ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି ଯୋଗ ଦିବସ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି କଥାକୁ ଆଖି ଆଗରେ ରଖି ବ୍ରହ୍ମପୁର ବଡ଼ ମେଡିକାଲ ପଡ଼ିଆରେ ଶିବାନନ୍ଦ ଯୋଗା କେନ୍ଦ୍ର ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଛି। ଯୋଗ କେନ୍ଦ୍ରର ମହିଳା ଓ ପୁରୁଷମାନେ ସକାଳୁ ଯୋଗ କରିଥିଲେ। ତେବେ ମଣିଷ ସୁସ୍ଥ ରହିବାକୁ ହେଲେ ଯୋଗ କରିବା ନିହାତି ଆବଶ୍ୟକ। ଯୋଗ କରିବା ଦ୍ୱାରା ମଣିଷର ଶରୀର ଓ ମନ ଭଲ ରହିଥାଏ। ତେଣୁ ସମସ୍ତେ ପ୍ରତିଦିନ ଯୋଗ କରିବା ଆବଶ୍ୟକ ବୋଲି କେନ୍ଦ୍ରର ସମସ୍ତ ସଦସ୍ୟମାନେ କହିଛନ୍ତି।
ଏଇ ଯୋଗକୁ କରିବା ଦରକାର, କାହିଁକିନା ଆଜିକାଲିର ଯୁଗରେ ଶରୀର ସୁସ୍ଥ ରହିବାଟା ହେଉଛି ସବୁଠୁ ବଡ଼ କଥା। ଶରୀରଠାରୁ ସମ୍ପଦ ଦୁନିଆରେ ଆଉ କିଛି ନାହିଁ। ତେଣୁ ସମସ୍ତେ ଏଇ ଯୋଗ ପ୍ରତି ଆମେ ଆକର୍ଷିତ ହେଇଛୁ। ଆନ୍ତର୍ଜାତିକ ଦିବସରେ ଆମେ ଏଇ ଯୋଗକୁ କରୁଛୁ।
ଆନ୍ତର୍ଜାତିକ ଦିବସ ଅବସରରେ ଆମର ପ୍ରତିବର୍ଷ ତ କରୁଛୁ, ଏ ବର୍ଷ ବି ଆମେ କରୁଛୁ। ତେଣୁକରି ସମସ୍ତଙ୍କ କାମନା କରୁଛୁ, ସମସ୍ତେ ନିରୋଗ ଜୀବନଯାପନ କରନ୍ତୁ, ସମସ୍ତେ ଯୋଗ ପ୍ରତି ଆକୃଷ୍ଟ ହୁଅନ୍ତୁ।
ମୋର ଦେହ ଖରାପ ଥିଲା ବହୁତ ବର୍ଷ ତଳେ, କିନ୍ତୁ ଯୋଗା ଦ୍ୱାରା ମୋର ଯେଉଁ ଉନ୍ନତି ହେଇଛି, ଶାରୀରିକ ଉନ୍ନତି ହେଇଛି, ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି, ସମସ୍ତେ ଯୋଗା କରନ୍ତୁ ଆଉ ନିରୋଗ ରୁହନ୍ତୁ। ସେଇଥିପାଇଁ ମୋର ମାନେ ମୁଁ କୁହେ ବି, ଆଉ ସମସ୍ତେ ବି ଯେତେ ସମସ୍ତେ ଆସନ୍ତି, ବହୁତ ଖୁସିର ସହ ଆସନ୍ତି।